ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଦୁଇଟି ଜୀବନ ଯାଇଛି। ଆପଣ ଦେଖିବେ, ଏଇ ଯେଉଁ ଜୋକପୋଖରୀ ପାଖରେ ଯେଉଁ ବାସନ୍ତୀ ଆପାର୍ଟମେଣ୍ଟ, ଏ ଆପାର୍ଟମେଣ୍ଟ ଯଦିଓ 15 ବର୍ଷ ପାଖାପାଖି ହେଲାଣି ତିଆରି ହେଲାଣି, କିନ୍ତୁ ଆପାର୍ଟମେଣ୍ଟରେ ଏତିକି ଲୋକ ରହୁଛନ୍ତି। ଆମ ପାଇଁ ପ୍ରତ୍ୟେକ ଲୋକର ଜୀବନ ହେଉଛି ମୂଲ୍ୟବାନ। ଆମେ ସମସ୍ତେ ସେଫ୍ଟି ମେଜର୍ସ ଯାହା ଯାହା ରହିଛି ତାକୁ ଫଲୋ କରିକି ଯିବା କଥା। ଆପଣ ଦେଖନ୍ତୁ, ଏଠି ଗୋଟେ ଫାୟାର ଏକ୍ସଟିଂଗୁଇସର ନାହିଁ। ଏଠି ଇଭି ଲୋକ କହୁଛନ୍ତି ଯେ ଇଭି ଚାର୍ଜେସ୍ କରୁଥିଲେ ଯେଉଁ ଗାଡ଼ି ଗୁଡ଼ାକର କେତେ ଚାର୍ଜ କରିପାରିବ ଆପଣମାନଙ୍କ, ସେଇଟା ମଧ୍ୟ ଗୋଟେ ଗାଇଡ଼ଲାଇନ୍ ରହିବା ଦରକାର। ଆମେ ପ୍ରମୋଟ୍ କରୁଛନ୍ତି ଇଭି ଗାଡ଼ି, ଇଭି ଗାଡ଼ି, ତ ଇଭି ଗାଡ଼ି ପାଇଁ କେତେ ଦରକାର ଇଲେକ୍ଟ୍ରିସିଟି, ସେମାନଙ୍କ ପାଖରେ କେତେ ଅଛି ପାୱାର, ସେଇଟା ମଧ୍ୟ ଦେଖିବା ଦରକାର। ବା ତାଙ୍କର ଯେଉଁ କନେକ୍ସନ୍ ରହିଛି ସେଇଟା ପୁରୁଣା ହେଇଯିବନି 15 ବର୍ଷର, ତାକୁ ସେମାନେ ଅପଡ଼େଟ୍ କରୁଛନ୍ତି କି ନାହିଁ, ଏଇ ଜିନିଷ ଗୁଡ଼ାକ କେହି ଦେଖୁନାହାନ୍ତି। ସେଇଟା ହେଉଛି ଅସୁବିଧା। ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆମେ ମଧ୍ୟ ଅନୁରୋଧ କରିବୁ, ଏଇ ଜିନିଷ ଗୋଟେ ତଦନ୍ତ ହେବା ଦରକାର। ଦୁଇଟି ଜୀବନ ଆଜ୍ଞା, ତାର ଗୋଟେ ଛୋଟ ଛୁଆ, ସିଏ ମଧ୍ୟ ହସ୍ପିଟାଲରେ ଅଛି। ଆପଣ ଦେଖନ୍ତୁ କେମିତି ହେଇଛି, ମାନେ କେତେ ଅସହାୟ ଭାବରେ ତାଙ୍କର ଡେଥ୍ ହେଇଛି। ବହୁତ ଦୁଃଖ ଲାଗୁଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା ଯେ ଆମେ ଯେଉଁ ଆପାର୍ଟମେଣ୍ଟର ପରମିସନ୍ ଦେଉଛନ୍ତି ବା ଯେଉଁ ଆପାର୍ଟମେଣ୍ଟ ଚାଲିଛି, ଏବେ ପରମିସନ୍ ନାହିଁ, ଆଗରୁ ନେଇଛନ୍ତି, ସମସ୍ତେ ଏଇ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ତେଣୁ ଆମ ସମସ୍ତଙ୍କର ଅନୁରୋଧ ଯେ ଲୋକଙ୍କ ଜୀବନ ଅତ୍ୟନ୍ତ ମୂଲ୍ୟବାନ, ତାକୁ ଯେମିତି କୌଣସି ପରିସ୍ଥିତିରେ ଅସୁବିଧା ନ ହୁଏ। ମୋର କର୍ପୋରେଟର ଭାଇ ଆଜି 4ଟା ରାତିରୁ ଏଇଠି ଅଛନ୍ତି, କିନ୍ତୁ ଆମେ ଯେତିକି କରିହେବ, ଆମେ ତ ଏଇସବୁ ଜିନିଷକୁ ଆଭଏଡ଼ କରିପାରିବାନି। ନାଇଁ, ପ୍ଲାନିଂ ଅଛି, ପ୍ଲାନିଂ ତ ବିଏମ୍ସିକୁ ଦେଇ ଦିଆହେଇଛି। କିନ୍ତୁ ପ୍ଲାନ୍ ଦେଖନ୍ତୁ, ମୁଁ ଏଥିରେ ଗୋଟେ କଥା କହିବି ଯେ ଆଜି ମୁଁ ଅଛି ମେୟର, କାଲି ଆଉ କିଏ ମେୟର ରହିବ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଆମର ଗୋଟେ ଷ୍ଟାଣ୍ଡିଂ କମିଟି ଅଛି, ଯେଉଁମାନେ କି ପ୍ଲାନ୍ ଆପ୍ରୁଭାଲ୍ କେମିତି କ'ଣ ହେଉଛି ସେ ବିଷୟରେ ଜାଣିବା ନିହାତି ଆବଶ୍ୟକତା ରହିଛି, ତାଙ୍କ ଚେୟାରପର୍ସନ୍। କିନ୍ତୁ ଆମର ଯେଉଁ କମିଟି ଅଛି ପ୍ଲାନ୍ର, ଯେଉଁମାନେ କି ଆପାର୍ଟମେଣ୍ଟ ସବୁ, କାରଣ ଏଠି ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ ହେଉଛି, ସେ ଆପାର୍ଟମେଣ୍ଟର କ୍ଲିୟରାନ୍ସ ଯେତେବେଳେ ଦିଆଯାଉଛି ବା ଯେଉଁଠି ଘର ଦିଆଯାଉଛି, ସେ ପ୍ଲାନ୍ ଆପ୍ରୁଭାଲ୍ ଭିତରେ ଲୋକ ପ୍ରତିନିଧି ମଧ୍ୟ ରହିବା ଦରକାର, ସୋ that ସେମାନେ ଜାଣିବା ଦରକାର ଯେ ସତରେ ଏମାନେ କିଏ କାହାକୁ ବାୟସ କରିକି ନେଇଯାଉଛି ପ୍ଲାନ୍ ଆପ୍ରୁଭାଲ୍। ଆମେ ଅନେକ ସମୟରେ ଆମେ ଦେଖୁଛୁ ସେଠି ଡ୍ରେନ୍ ନଥିବ, ସେଠି ଆନୁଷଙ୍ଗିକ ସୁବିଧା ନଥିବ, ସେଠି ଆପଣଙ୍କର ରିକ୍ୱାୟାର୍ଡ଼ ଆମାଉଣ୍ଟର ମାନେ ଯେଉଁ ରାସ୍ତାଟା ସେଇ ହିସାବରେ ନଥିବ, କିନ୍ତୁ ପ୍ଲାନ୍ ଆପ୍ରୁଭାଲ୍ ନେଇଯାଇଛି। କିଏ ଦେଉଛି, କ'ଣ ଦେଉଛି, ଏ ବିଷୟରେ ଆମେ ଦେଖୁଛୁ, ଆମ ନଜରକୁ ଆସିଲେ ଦେଖୁଛୁ ବା କମ୍ପ୍ଲେନ୍ ଆସିଲେ ଦେଖୁଛୁ। କିନ୍ତୁ କମିଟିରେ ରହିବା ଦରକାର ନା ସେଠି ସେ ସରକାରୀ ସ୍ତରରେ ଏ ବ୍ୟବସ୍ଥା ରହିବା ଦରକାର। ଯିଏ ବି ହେଉତ ନା କାହିଁକି, ମେୟର ଏବଂ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ୍ ସେ କମିଟିରେ ରହିବା ଦରକାର, କିନ୍ତୁ ସେ କମିଟିରେ କେହି ନାହାନ୍ତି। ଯାହା ଦେଖାଯାଉଛି ନାହିଁ ବୋଲି ତ ଆମେ ଏବେ ତ ଇନଭେଷ୍ଟିଗେସନ୍ ନ ହେବା ଭିତରେ ଆମେ ମାନେ ଯେପର୍ଯ୍ୟନ୍ତ ତା ରିପୋର୍ଟ ନ ଆସିଛି ଆମେ କହିପାରିବୁନି। କିନ୍ତୁ ଯାହା ଦେଖୁଛୁ, ବୋଧ ହୁଏ ଯେଉଁ ସର୍ଟ ସର୍କିଟ୍ରେ ଏଇଟା ହେଇଛି ଆଉ ସେଇଟା ସଫୋକେସନ୍ ଆଉ ନିଆଁ ଲାଗିଯିବା ଯୋଗୁଁ ତାଙ୍କର ଡେଥ୍ ହେଇଥିବ।